ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Lucky Smita YouTube channel. ତ ଫ୍ରେଣ୍ଡସ୍, ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଦେଖିପାରୁଥିବେ, ଯେଉଁଟାକି ରୁମ୍ ସାମ୍ନାରେ ରହୁଛି, ପ୍ରତ୍ୟେକ ଦିନ ଆପଣଙ୍କୁ ଦର୍ଶନ କରୁଥିଲି, ମନ୍ଦିର ଦେଖାଉଥିଲି, ସେଇଟାକୁ ଫାଇନାଲ୍ ଆଜି ମୁଁ ଯାଉଛି ପ୍ରବେଶ ଆଜି ଦର୍ଶନ କରିବା ପାଇଁ। ସିଦ୍ଧିବିନାୟକ ଭଗବାନଙ୍କୁ ଆଜି ଫାଇନାଲି ଦର୍ଶନ କରିବା ପାଇଁ ମୋତେ ଟାଇମ୍ ମିଳେ, ସେଥିପାଇଁ ମୁଁ ଯାଉଛି। ତ ଚାଲନ୍ତୁ, ତ ଆଜି ସିଦ୍ଧିବିନାୟକ ଦର୍ଶନ ବି ହେଇଯିବ। ତ ଦେଖିପାରୁଥିବେ, ଇଏ ହେଲା ଏଣ୍ଟ୍ରି ଦ୍ୱାର। ମୁଁ ବର୍ତ୍ତମାନ ଭିତରକୁ ପ୍ରବେଶ କରିବି। ବର୍ତ୍ତମାନ ସମୟ ହେଉଛି 6:30ରୁ 7 ଭିତରେ ହେବ ଟାଇମ୍। ବର୍ତ୍ତମାନ ରାତିରେ ଆସିଛି, ସନ୍ଧ୍ୟାରେ ଟାଇମ୍ ମିଳିଛି ମୋତେ। ଯେହେତୁ ଇଏ ଜାଗା ମୁଁ କାଲି ଛାଡ଼ୁଛି ନା, ସେଇଥିପାଇଁ ଲାଷ୍ଟ ଟାଇମ୍ରେ ଟାଇମ୍ ବି ମୋତେ ହେଉନଥିଲା। ପ୍ରତିଦିନ ବାହିରେ ଦେଖୁଥିଲି ମନ୍ଦିର, କିନ୍ତୁ କେବେ ଭିତରୁ ଯାଇନଥିଲି। ଫାଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ, ତା ସହିତ ଆପଣମାନେ ବି ଦେଖନ୍ତୁ କେମିତି କ'ଣ ଭଗବାନଙ୍କ ଦର୍ଶନ ବି ହେଇଯିବ ଆପଣମାନଙ୍କର। ସିଦ୍ଧିବିନାୟକ ବହୁତ ଲୋକ ମତଲବ ବାହାରୁ ଆସୁଛନ୍ତି ଏଠି ସିଦ୍ଧିବିନାୟକକୁ ଦେଖା କରିବା ପାଇଁ, କିନ୍ତୁ ମୁଁ ଏଇ ପାଖରେ ରହିକି ଆଜି ମଧ୍ୟ ଦର୍ଶନ କରିପାରିଥିଲି। ଯାହା ହଉ, ଫାଇନାଲ୍ ଆଜି ମୋତେ ଟାଇମ୍ ମିଳିଯାଇଛି, ତ ସେଥିପାଇଁ ମୁଁ ଟିକେ ଦର୍ଶନ ବି ଭଗବାନଙ୍କ ଏଠି କରିଦେବି। ଏ ଦେଖିପାରୁଥିବେ ଭିତରେ, ମନ୍ଦିର ଭିତରେ ମୁଁ ପ୍ରବେଶ କରିସାରିଛି ବର୍ତ୍ତମାନ। ଯାହା ଚେକ୍ ଗେଟ୍ ପାସ୍ କରିକି ଆସିବେ, ଚେକ୍ ଗେଟ୍ ଭିତରେ ପୁରା ଏ ଟୁ ଜେଡ଼୍ ଚେକ୍ କରିବେ, ତାପରେ ଭିତରକୁ ଛାଡ଼ିବେ। ତ ଦେଖିପାରୁଥିବେ ମନ୍ଦିର ଭିତରର ଇଏ ଦୃଶ୍ୟ। ବହୁତ ଲୋକ ପ୍ରବଳ ଅଛନ୍ତି। ସନ୍ଧ୍ୟା ଟାଇମ୍ରେ ଲୋକ ପ୍ରବଳ ଏଠି ରହିଛନ୍ତି। ସନ୍ଧ୍ୟାରେ ପ୍ରବଳ ଭିଡ଼ ହେଉଛି ଏଠି ଲୋକମାନଙ୍କର। ଦେଖିପାରୁଥିବେ କେତେ ଗହଳି ବର୍ତ୍ତମାନ ଅଛି। ତ ଚାଲନ୍ତୁ, ଆମେ ସେପଟକୁ ଯିବା। ଯେଉଁମାନେ ଡଲା ଚଢ଼ଉଛନ୍ତି ସେପଟେ ରହିଛନ୍ତି, ମତଲବ ଲାଇନ୍ ରହିଛି। ଏଇଟା ମଝି, ମତଲବ ମେନ୍ ଦ୍ୱାର ଏପଟେ, ସେପଟ ଗୋଟେ, ଏଇପଟ ଆପଣଙ୍କର ରହିଛି ଗୋଟେ ଦ୍ୱାର, ଏପଟ ଗୋଟେ। ଯେଉଁପଟ ମୁଁ ଆଇଲି ଗୋଟେ ଦ୍ୱାର ଅଛି, ଏପଟେ ଗୋଟେ ବି ଗୋଟେ ଦ୍ୱାର ଅଛି। ତ ଚାଲନ୍ତୁ, ଯେଉଁମାନେ ଡଲା ଲଗାଉଛନ୍ତି, ପୂଜା କରୁଛନ୍ତି, ମାନସିକ ରଖିଛନ୍ତି, ସେମାନେ ଏଇପଟେ ହିଁ ଯାଉଛନ୍ତି ଲାଇନ୍ରେ, ଦେଖିପାରୁଥିବେ। ବାକି ମୁଁ ଯେଉଁ ପଟରୁ ଆସିଲି, ଆପଣଙ୍କୁ ଏପଟେ ଦେଖାଇ ସାରି ସେପଟେ ଯିବି। ସେପଟେ କେବଳ ଦର୍ଶନ ପାଇଁ, କିନ୍ତୁ ଏପଟେ ଯେଉଁମାନେ ଡଲା ଚଢ଼ୁଛନ୍ତି ଦେଖିପାରୁଥିବେ, ଲାଇନ୍ ଲଗାଇ ଯାଉଛନ୍ତି ସେପଟର। ସେଇଠୁ ବହୁତ ବଡ଼ ମନ୍ଦିର ହେଇଛି, ବହୁତ ବଡ଼, ମତଲବ ତା ବାଉଣ୍ଡ୍ରି ଖାଲି ଦେଖିପାରୁଥିବେ କେତେ ବଡ଼ ମନ୍ଦିରରେ। ଏ ଦେଖିପାରୁଥିବେ ଉଚାଇ ତକ ମନ୍ଦିର ଉପରୁ ଭଲସେ ଦେଖନ୍ତୁ, ଦେଖିପାରୁଥିବେ। ଫାଇନାଲ୍ ବହୁତ ମତଲବ ଖୁସି ଲାଗୁଛି ଏଠି ମୋତେ ଟାଇମ୍ ମିଳୁଛି ମନ୍ଦିର ଏଠି ବୁଲତେ ଯାଉଛି ଫାର୍ଷ୍ଟ ଟାଇମ୍, ମୋତେ ବହୁତ ଭଲ ଲାଗୁଛି ସିଦ୍ଧିବିନାୟକ ମନ୍ଦିର। ଆଜି ମୋତେ ବୁଲିବାକୁ ଆସିପାରୁନଥିଲି। ତ ଏପଟେ ଦେଖିଲେ ଡଲା ନେଉ ଯେଉଁମାନେ ଦେଖୁଛନ୍ତି ନା, ଏପଟୁ ଲାଇନ୍ ଲାଗିଛି। ଯେଉଁମାନେ ଡଲା ନେଉ ଚଢ଼ଉଛନ୍ତି, ପୁରା ଭିତରକୁ ପର୍ଯ୍ୟନ୍ତ ଯାଉଛନ୍ତି ନା, ପୂଜା କରିକି ଆସୁଛନ୍ତି, ତ ସେମାନଙ୍କର ଏଣ୍ଟ୍ରି ଦ୍ୱାର ଏପଟେ ରହିଲା। ଏ ଦେଖିପାରୁଥିବେ ଭିତରେ କେମିତି ଯାଉଛନ୍ତି ସବୁ, ଲାଇନ୍ରେ ଠିଆ ହେଇଛନ୍ତି, ଡଲା ଚଢ଼ଉଛନ୍ତି ଯେଉଁମାନେ ଯାଉଛନ୍ତି, ଦେଖିପାରୁଥିବେ। ପୁରା ମନ୍ଦିର ସେଇଠି ଭଗବାନ ଅଛନ୍ତି, ପୁରା ମଝିରେ ମନ୍ଦିର ମଝିରେ ବାଉଣ୍ଡ୍ରି ଏଗୁଡ଼ା ସବୁ। ତ ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କ ଆଗରେ। ଏ ଦେଖିପାରୁଥିବେ ପାଣି, ମତଲବ ପ୍ରସାଦ ପାଇସାରିଲା ପରେ ଏଠି ପାଣି ପିଇବା ପାଇଁ, ମତଲବ ହାତ ଧୋଇବା ପାଇଁ ବି ବ୍ୟବସ୍ଥା ରହିଛି ଏଠି। ଦେଖିପାରୁଥିବେ ଲୋକମାନେ ଧୋଉଛନ୍ତି, ସ୍ୱତନ୍ତ୍ର ବ୍ୟବସ୍ଥା ଏଠି ବି ରହିଛି ପାଣି ପାଇଁ ମନ୍ଦିର ଭିତରେ। ତ ଇଏ ଆପଣ ଦେଖିପାରୁଥିବେ, ଯେଉଁମାନେ ଡଲା ଚଢ଼େଇତେ ଯାଉନାହାନ୍ତି କି, ସେପଟେ ଲାଇନ୍ରେ ଡଲା ଚଢ଼ିବା ପାଇଁ ଯାଉଛନ୍ତି, ସେମାନଙ୍କର ଏକ୍ଜିଟ୍ ଦ୍ୱାର ହେଲା ଏଇଟା। ଭଗବାନଙ୍କର ଏଇପଟେ ଆସୁଛନ୍ତି ଡଲା, ଦେଖିପାରୁଥିବେ ଆସୁଛନ୍ତି ଲୋକମାନେ ସବୁ, ସେଲ୍ଫି ନେଉଛନ୍ତି, ଫଟୋ ବି ଉଠାଉଛନ୍ତି। ଏପଟେ ଏକ୍ଜିଟ୍ ଦ୍ୱାର ଏଇଟା ଦେଖନ୍ତୁ, ଏଇ ଭିତରେ ହିଁ ପୂଜା କରୁଛନ୍ତି ସେଇ ସାମ୍ନାରେ ଭଗବାନ। ହଁ, ସେପଟ ଦ୍ୱାର ନିଶ୍ଚିତ ଦେଖିବି ଦର୍ଶନ ବେଳେ, ଆପଣ ଚାଲନ୍ତୁ। ତ ଏ ଦେଖିପାରୁଛନ୍ତି ନା, ଏପଟେ ଯାଉଛନ୍ତି ଡଲା ଚଢ଼ିବା ପାଇଁ, ଏପଟେ ଏକ୍ଜିଟ୍ ଦ୍ୱାର ଆସୁଛନ୍ତି ଡଲା ଚଢ଼ିକି। ତ ଚାଲନ୍ତୁ, ଏ ଦେଖିପାରୁଥିବେ ପ୍ରବଳ ଗହଳି ବର୍ତ୍ତମାନ ଲୋକଙ୍କର ସବୁ ରହିଛି। ଦେଖନ୍ତୁ, ପୁରା ମନ୍ଦିର ଦେଖିପାରୁଥିବେ ଚାରିପିଠି ଏକଦମ। ତ ଏଇପଟେ ହେଲା ଆମର ଦର୍ଶନ ପାଇଁ ଦ୍ୱାର ରହିଛି ଏଇପଟେ। ତ ମୁଁ ବର୍ତ୍ତମାନ ଯାଉଛି ଦର୍ଶନ ଦ୍ୱାରରେ, ଦେଖିପାରୁଥିବେ ଭଲସେ। ତ ଚାଲନ୍ତୁ ଆଗକୁ, ଆପଣଙ୍କୁ ବି ନେଇଯାଉଛି। ଏ ଦେଖନ୍ତୁ, ଏପଟେ ଯେଉଁମାନେ କେବଳ ଦର୍ଶନ କରିବେ ଏଇପଟେ ହିଁ ଯିବେ, ଖାଲି ଦର୍ଶନ କରିକି ହିଁ ଆସିବା, କିଛି ନୁହଁ। ସେପଟେ ଏପଟେ ଯିବେ ଦର୍ଶନ କରି, ପୁଣି ସେପଟେ ବି ଏଇ ଗୋଟେ ଏଣ୍ଟ୍ରି ଅଛି, ସେ ଆରପଟଟା ଏକ୍ଜିଟ୍ ଦ୍ୱାର ଯେଉଁମାନେ ଆସୁଛନ୍ତି ଦେଖିପାରୁଥିବେ, ସେପଟେ ଲୋକ ଏପଟେ ଯାଉଛନ୍ତି। ଏଠି ଦେଖିପାରୁଥିବେ ମନ୍ଦିରର କ୍ୟାମେରା ଲାଗିଛି, ମତଲବ ଏଇଠି ବି ଦେଖିପାରିବେ ଆପଣ, ଦର୍ଶନ ବି କରିପାରିବେ। ଦେଖନ୍ତୁ, ପୁରା ଏଲଇଡ଼ିରେ ଭିଜୁଆଲ୍ ପୁରା ଦେଖାଉଛି, ଆପଣମାନେ ଦେଖନ୍ତୁ ସିଦ୍ଧିବିନାୟକ ଭଗବାନ ପ୍ରଭୁ। ତ ଆପଣ ଦର୍ଶନ କରନ୍ତୁ। ଯଦି ନ ଦେଖାଇ ପାରିଲି, ଭିଜୁଆଲ୍ ଆପଣ ଦେଖିଦିଅନ୍ତୁ। ଯଦି ସେଠି କ୍ୟାମେରା ଆଲାଉଡ଼ ନ ରହିଲା, କହୁଛନ୍ତି ଆଲାଉଡ଼ ନାହିଁ ବୋଲି, ଯଦି ନ ରହିଲା, ଦେଖିବା ନ ଦିଅନ୍ତି, ଆପଣ ଦେଖିଦିଅନ୍ତୁ ଏଠି ଭଗବାନଙ୍କୁ, ଯାହାଙ୍କ ପାଇଁ ଏତେ ବଡ଼ ମନ୍ଦିର, ଯେଉଁଥିପାଇଁ ମୁଁ ଆଜି ନିଜକୁ ବହୁତ ଗର୍ବିତ ଯେ ଆଜି ମୋତେ ଟାଇମ୍ ମିଳିଛି, ଏତିକି ଭଗବାନଙ୍କ ଦର୍ଶନ ପାଉଛି, ସେତିକି ମୋ ପାଇଁ ବହୁତ ବଡ଼ କଥା। ତ ଦେଖିପାରୁଥିବେ ଦୁଇ ପାଖରେ ଦୁଇଟା ନନା, ପୂଜା ବି ଚାଲିଛି ପୁରା ଧୁମଧାମରେ। ଦେଖିପାରୁଥିବେ ଲୋକ ଗହଳି, କ୍ୟାମେରା ଲାଗିଛି, ପୁରା ଲାଇଭ୍ ଟେଲିକାଷ୍ଟ ହେଉଛି ଏଇଟା। ଭିଜୁଆଲ୍ ଭିତରେ ଏମିତି ବର୍ତ୍ତମାନ ପୂଜା ଚାଲିଛି, ଏଠି ବର୍ତ୍ତମାନ ଲାଇଭ୍ ଟେଲିକାଷ୍ଟ ଦେଖୁଛି ଅଲରେଡ଼ି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଭିତରକୁ ଆସିଲି, ଭିଜୁଆଲ୍ ଦେଖିପାରୁଥିବେ। ଏ ମନ୍ଦିର ଅଛି ସିଦ୍ଧିବିନାୟକ, ଛୋଟ ମନ୍ଦିର ଗୋଟେ ଏଠି। ଏଠି ବି ଗହଳି ଲୋକ ଦର୍ଶନ କରୁଛନ୍ତି, ଡଲା ବି ଚଢ଼ଉଛନ୍ତି। ତ ପ୍ରାୟତଃ ମନ୍ଦିର ମୁଁ ଜାଣିପାରିନି କ'ଣ, କାରଣ ଏଠି ଦେଖି ନାହିଁ ନା, ଫାର୍ଷ୍ଟ ଟାଇମ୍ ଯେହେତୁ ମନ୍ଦିରକୁ ଆସିଛି। ଏଠି କ'ଣ ଗୋଟେ ମନ୍ଦିର ଅଛି, ଏଠି ବି ଲୋକ ଲାଇନ୍ରେ ଆସୁଛନ୍ତି ଡଲା ଲଗାଇବା ପାଇଁ, ଦେଖିପାରୁଥିବେ, ଦର୍ଶନ ବି କରୁଛନ୍ତି। ତ ଚାଲନ୍ତୁ ଆମେ ଆଗରେ ଯିବା, ଆହୁରି ଲମ୍ବା ଲାଇନ୍ ପୁରା, ଦର୍ଶନ କରିବାକୁ ହେଲେ ଆହୁରି ଆଗକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଫାଇନାଲି ଏତେ ଦିନର ସ୍ୱପ୍ନ ସାକାର ହେଉଛି, ଦେଖିପାରୁଥିବେ, ବହୁତ ଖୁସି ଲାଗୁଛି। ସିଦ୍ଧିବିନାୟକ ମନ୍ଦିର ବୁଲିବା ପାଇଁ ଆସିଛି, ବହୁତ ଦିନ ରହିଲିଣି, କିନ୍ତୁ ଆଜି ମୋତେ ଆସିପାରୁନଥିଲି, ଯେହେତୁ ମୁଁ କାଲିକି ଯିବି ଡୁରି। ଦେଖନ୍ତୁ ଭଗବାନଙ୍କର, ଆଜି ସନ୍ଧ୍ୟାରେ ଆସିଛି ଦେଖା କଥା, କାଲି ଏଠୁ ମୁଁ ଯାଉଛି ଏ ଜାଗା ଛାଡ଼ିକି। ଆଉ ଆଜି ଦେଖ ଦର୍ଶନ ବି ଭଗବାନଙ୍କର ହେଇଗଲା, ଏତିକି ମୋ ପାଇଁ ବହୁତ ବଡ଼ କଥା। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ଲୋକ ବର୍ତ୍ତମାନ, ମୋତେ ଗୋଟେ ପାଦ ଉଠିବା ପାଇଁ ବି ଏଠି ଦରକାର, ଜାଗା ଦରକାର, ଏତେ ଗହଳି ବର୍ତ୍ତମାନ ଏଠି ଅଛି। ଦୁଇ ସାଇଡ଼୍ରେ ପୋଲିସ ବି ଅଛନ୍ତି। ଏ ଦେଖିପାରୁଥିବେ କେତେ, ଦେଖନ୍ତୁ ଏଇ ସେଇଟା ଦେଖିପାରିଲେ ତ ସିଦ୍ଧିବିନାୟକ ଭଗବାନ ଡଲା ଚଢ଼ୁଛନ୍ତି, ସେପଟେ ଆସୁଛନ୍ତି, ଏପଟେ କେବଳ ଦର୍ଶନ ପାଇଁ। ଏଇ ଦେଖନ୍ତୁ ଭିତରେ, ହେ ପ୍ରଭୁ ସିଦ୍ଧିବିନାୟକ ଦର୍ଶନ ଆପଣ ବି ହେଇଗଲା। ଯାହା ହଉ, କ୍ୟାମେରା ଗାଳି ଦେଉଛନ୍ତି, ନାଇଁ ନାଇଁ ଏଲାଉଟ୍। ଚାଲନ୍ତୁ, ଦର୍ଶନ ଏତିକି ଆପଣ କରିଦେଲି, ସେତିକି ବଡ଼ କଥା। ତ ଦେଖିଲେ, ଆପଣ ବି ଦେଖିଲେ। ହେ ପ୍ରଭୁ, ଏଠି ବି କମର ଅଛି, ମୁଣ୍ଡିଆ ମାରି ଚାଲନ୍ତୁ ଏବେ ଯିବା। ଦେଖିଲେ ତ, ମୁଁ ସେପଟେ ଯାଉଥିଲି ଦର୍ଶନ କରିବା ପାଇଁ, ଫିର ଏପଟ ଏକ୍ଜିଟ୍ ଦ୍ୱାରା ବାହାରକୁ ଆସିଲି। ବର୍ତ୍ତମାନ ବାହାରେ ଆସିଯାଇଛି। ତ ମୁଁ ବାଉଣ୍ଡ୍ରିକି ଆସିସାରିଲିଣି ମନ୍ଦିର ଦର୍ଶନ କରିକି। ଏତିକି ଯାଉ ଦର୍ଶନ ହେଇଗଲା, ପ୍ରସାଦ ବି ମିଳିଗଲା। ତ ଯାହା ଦର୍ଶନ ଆଜି ଫାଇନାଲ୍ ହେଲା। ଏବେ ଚାଲନ୍ତୁ ପଳେଇଯିବା ରୁମ୍କୁ, ବହୁତ ଟାଇମ୍ ହେଇଗଲାଣି। ପାଖାପାଖି ୟା ଭିତରେ ବୁଲିବା ପାଇଁ ବହୁତ ଜାଗା ଅଛି, ମତଲବ ଦେଖିପାରୁଥିବେ ସବୁ ଦାନ ବାକ୍ସ ବି ରହିଛି, ସାଇଡ଼୍ରେ ସବୁ ବି ରହିଛି। ଯଦି ଆପଣ କିଛି ମାନସିକ ରଖିଛନ୍ତି, ଦାନ କରିବାକୁ ଚାହୁଁଛନ୍ତି, ସେ ବି ଆପଣଙ୍କୁ ମତଲବ ରିସିପ୍ଟ କାଟିବେ, ଆପଣ ସେଠି ଦେବେ। ସାଇଡ଼୍ରେ ରହିଛି, ସବୁ ବ୍ୟବସ୍ଥା ରହିଛି। ଆଉ ଯେତେବେଳେ ମୁଁ ଯାଇଥିଲି ଏଇ ବାଟ ଦେଇକି ପ୍ରବେଶ କରିଥିଲି, ସେତେବେଳେ ମାତ୍ର ଦୁଇ ଜାଗା ମୋତେ ଚେକିଂ କଲେ। ଫାଷ୍ଟ ଦ୍ୱାର ଚେକିଂ କଲେ, ତାପରେ ମେସିନ୍ରେ ପକେଇକି ଚେକିଂ କଲେ, ତାପରେ ଭିତରକୁ ଛାଡ଼ିଲେ। ମତଲବ ଏତେ ସେଫ୍ଟି ରହିଛି, ଦେଖିପାରୁଥିବେ। ଯିବା ପାଇଁ ହେଲେ ମୁଁ ଭାବୁଥିଲି ମୋବାଇଲ ଏଲାଉ ନାହିଁ, କିନ୍ତୁ ମୋବାଇଲ ଏଲାଉ ଅଛି, କିନ୍ତୁ ଭିଡ଼ିଓ ଭିତରେ କରିବାକୁ ଦେଉନାହାନ୍ତି। ଯାହା ହଉ ମୁଁ କରିଦେଇଛି ପ୍ରିୟା, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଆମେ ଯିବା। ଜୁତା ଏଠି ଷ୍ଟାଣ୍ଡରେ ଅଛି, କାଟିକି ଯାଇଥିଲି ଗଲାବେଳକୁ। ତ ଏଠି ଜୁତା ନେବା। ଏଇ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଦେଖି ସାରିକି ପଳେଇ ଆସିସାରିଛି। ଏବେ ଆମେ ରୁମ୍କୁ ଯିବା, ଚାଲନ୍ତୁ। ଏଠି ଜୋତା ନେଇ ନେବା। ତ ଭାଇ, ଏଠି ମୁଁ ଜୋତା ନେଇ ସାରିଛି। ତ ଏବେ ଚାଲନ୍ତୁ ରୁମ୍କୁ ପ୍ରବେଶ, ରୁମ୍କୁ ଭ୍ରମଣ କରିବା ଏବେ। ତ ଦେଖିପାରୁଥିବେ, ଯେଉଁଟା ମୁଁ ଆପଣଙ୍କୁ ସେଦିନ ଦେଖିଥିଲି ବାହାର ପଟଟା, ଯେଉଁଟା ଏଣ୍ଟ୍ରି ଏବଂ ଏକ୍ଜିଟ୍ ଦୁଇଟା ଦ୍ୱାର ଦେଖିଥିଲି, ଆଉ କିଛି ନ ଦେଖିଥିଲି, କିନ୍ତୁ ବାହାରୁ ଦେଖି ଯାଇଥିଲି। ଆଜି ଫାଇନାଲ୍ ଦର୍ଶନ ବି ଆପଣମାନଙ୍କର ହେଇଗଲା, ମୋର ବି ହେଇଗଲା, ଯେଉଁଟା ମୁଁ ପ୍ରତ୍ୟେକ ଦିନ ଆପଣଙ୍କୁ ବାହାରୁ ଦେଖାଉଥିଲି ମନ୍ଦିର, ଏଇ ଦେଖିପାରୁଥିବେ। ଆଜି ଫାଇନାଲ୍ ଆମର ଭଗବାନ ଦର୍ଶନ ହେଇଗଲା। ତ ଆଜି ଟ୍ରାଫିକ୍ ବହୁତ ଅଛି, ତ ଚାଲନ୍ତୁ ରୋଡ଼ କ୍ରସ୍ କରିବା। ମୁଁ ଏବେ ରୋଡ଼ ଠିଆ ହେଇଛି, ଟ୍ରାଫିକ୍ ବି ଅଛି। ତ ଚାଲନ୍ତୁ ମୁଁ କ୍ରସ୍ କରିକି ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ମୁଁ ଆସିସାରିଛି, ବର୍ତ୍ତମାନ ମୁଁ ଚାଲିଲି ରୁମ୍କୁ ସିଧା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, କେମିତି କ'ଣ ଆପଣ ଭିଡ଼ିଓ ଲାଗିଲା ନିହାତି କହିବେ। ଓକେ, ତ ମୁଁ ଏବେ ଚାଲିଲି, ଟାଇମ୍ ବି ବହୁତ ହେଇଗଲାଣି। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କହିବେ, ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ। ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କହିବେ, ସବସ୍କ୍ରାଇବ୍ ନିହାତି କରିବେ ଫ୍ରେଣ୍ଡସ୍।